ଯାଜପୁରରେ ଖୋଲାଯିବ ହୋଟେଲ। ଆସନ୍ତା ଜୁଲାଇ 1ରେ ଯାଜପୁରରେ ଖୋଲିବ ହୋଟେଲ। ଝାଡ଼ା ବାନ୍ତି ପାଇଁ ବନ୍ଦ କରାଯାଇଥିଲା ସମସ୍ତ ହୋଟେଲ ଓ ଢାବାଗୁଡ଼ିକୁ। କିନ୍ତୁ ଏବେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ୍ ଦୋକାନ ଖୋଲାଯିବା ନେଇ ମିଳିଛି ସୂଚନା। ଏନେଇ ମାର୍ଗଦର୍ଶିକା ପାଳନ କରି ଦୋକାନ ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଡାଇରିଆକୁ ରୋକିବା ପାଇଁ ବନ୍ଦ କରାଯାଇଥିଲା ଦୋକାନ। ତେବେ ବର୍ତ୍ତମାନ ଯାଜପୁରରେ ଖୋଲିବ ଦୋକାନ ବଜାର। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆସନ୍ତା ଜୁଲାଇ 1ରୁ ଖୋଲିବ ସମସ୍ତ ହୋଟେଲ। ଯାଜପୁରରେ ବନ୍ଦ ହୋଇଥିଲା ହୋଟେଲ। ତେବେ ଖୁବ୍ ଶୀଘ୍ର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ଡାଇରିଆକୁ ରୋକିବା ପାଇଁ ଏଭଳି ବନ୍ଦ କରାଯିବା ନେଇ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନ ଯାଜପୁରରେ ସାଧାରଣ ହେବ ଦୋକାନ ବଜାର।